ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍, କେଉଁଟି ଭୁଲ, ତାକୁ ନେଇ ମନରେ ଉଠୁଛି ପ୍ରଶ୍ନ। ଆପଣଙ୍କର ସନ୍ଦେହ ମୋଚନ ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଭାଇରାଲ ଖବରର ଚେର ପର୍ଯ୍ୟନ୍ତ ଯାଇ କରୁଛୁ ଟିକି ନିଖି ଖୋଳତାଡ଼ ଆଉ ଆପଣଙ୍କୁ ଜଣାଉଛୁ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ୍ୟାସତ୍ୟ ପରଖିବା, ଯେଉଁଥିରେ ଦାବି କରାଯାଉଛି ମାଛ ଭିତରେ ମାରାତ୍ମକ ପୋକ, ଖାଇଲେ ହେବ ମୃତ୍ୟୁ ସହ ଭେଟ। ଗ୍ୟାସ୍ ନାଁରେ ଗ୍ରାହକଙ୍କୁ ଧୋକା, ସିଲିଣ୍ଡର ଭିତରେ ମଇଳା ପାଣି। ଶୌଚାଳୟକୁ ମନ୍ଦିର ପରି ସତ୍କାର, ଲୋକେ କରୁଛନ୍ତି ନମସ୍କାର। ଏବଂ ମଣିଷ ପାଇଁ ବି ମାରାତ୍ମକ ମଶା ସ୍ପ୍ରେ, ଆଖି ପିଛୁଳାକେ ଘରକୁ କରିବ ଛାରଖାର। Protein, iron, calcium, magnesium, omega 3 fatty acid, vitamin D, A list ଖୁବ୍ ଲମ୍ବା। ମାଛ ହେଉଛି ପୋଷଣର ଭଣ୍ଡାର। ଆମେରିକାନ ହାର୍ଟ ଆସୋସିଏସନର କହିବା ହେଲା, ସପ୍ତାହରେ ଅତି କମ୍ରେ ଦୁଇଥର ମାଛ ଖାଇବା ଦରକାର। କିନ୍ତୁ ସୋସିଆଲ ମିଡିଆ ଚେତାଇ ଦେଉଛି, ମାଛ ଖାଇବା ଯୋଗୁଁ ଆପଣଙ୍କୁ ହସ୍ପିଟାଲକୁ ଆଉ ଯିବାକୁ ପଡ଼ିବନି ତ? ତାହେଲେ କ'ଣ ସ୍ୱାସ୍ଥ୍ୟକର କୁହାଯାଉଥିବା ମାଛ ସ୍ୱାସ୍ଥ୍ୟକୁ କ୍ଷତି ବି ପହଞ୍ଚାଇ ପାରେ? ଏ ଖବର ଠିକ୍ ତ? ସ୍ୱାଦ ଓ ସ୍ୱାସ୍ଥ୍ୟର ଭଣ୍ଡାର ହେଉଛି ମାଛ। ମାନସିକ ବିକାଶ ଓ ସୁସ୍ଥ ହୃଦୟର ରହସ୍ୟ ହେଉଛି ମାଛ। ମାଛରେ ରହିଛି ଅଗଣିତ ଫାଇଦା। କିନ୍ତୁ ସୋସିଆଲ ମିଡିଆର ଦାବି, ମାଛ ଖାଇବା ସ୍ୱାସ୍ଥ୍ୟକର ନୁହେଁ, ବରଂ ସ୍ୱାସ୍ଥ୍ୟ ହାନିର କାରଣ। ଯଦି ମାଛ ଖାଉଛନ୍ତି, ତାହେଲେ ଆପଣ ନିଜ ଜୀବନ ସହ ଖେଳୁଛନ୍ତି, କାରଣ ବଜାରରେ ବିକ୍ରି ହେଉଛି ଏହିପରି ମାଛ। ମାଛରେ ଲାଲ ରଙ୍ଗର ଏହା କଣ? ଆରେ ବାପରେ, ଏତେ ବଡ଼ ପୋକ! ଏହା ତ ଜୀବିତ ଅଛି। ଦେଖନ୍ତୁ କିପରି ହଲଚଲ ହେଉଛି।
24 आवर्स जो है फ्रीजर में रखने के बाद मछली के टुकड़ों को जब बनाने के लिए निकाला, उसको साफ करने के लिए, तो ऐसी कॉलोनी के कॉलोनी हर पीस में से ऐसी निकल रही है, बिल्कुल लंबे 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 पीस निकल रहे हैं।
ଗୋଟେ ଦୁଇଟି ପୋକ ନୁହନ୍ତି, ସବୁ ମାଛ ପିସ୍ରେ ଭର୍ତ୍ତି ହୋଇଛନ୍ତି ପୋକ। ଏହି ଭିଡିଓକୁ ଦେଖାଇ ସୋସିଆଲ ମିଡିଆ ସତର୍କ କରାଉଛି ଯେ ଯଦି ମାଛ ଖାଉଛନ୍ତି, ତାହେଲେ ଏହି ଭିଡିଓ ନିଶ୍ଚିତ ଦେଖନ୍ତୁ। ପ୍ରଶ୍ନ ଉଠୁଛି, ଭିଡିଓରେ ଥିବା ମାଛରେ ଇଏ କେଉଁ ପୋକ ଅଛନ୍ତି? ମାଛରେ ଥିବା ପୋକ କେତେ କ୍ଷତିକାରକ? ମାଛ ଭିତରକୁ ପୋକ ଆସିଲା କେଉଁଠାରୁ? ମାଛରେ ଥିବା ପୋକ ଯଦି ମଣିଷ ଶରୀରକୁ ଚାଲିଯାଏ, ତାର ଚିକିତ୍ସା କ'ଣ? ମାଛରେ ଦେଖାଯାଉଥିବା ପୋକ ସମ୍ପର୍କରେ ଜାଣିବା ପାଇଁ ଆମେ ମୁମ୍ବାଇ ଜେଜେ ହସ୍ପିଟାଲର ମାଇକ୍ରୋବାୟୋଲୋଜିଷ୍ଟ ଓ ଫିଜିସିଆନକୁ ଏହି ଭିଡିଓ ଦେଖାଇଥିଲୁ। ଏହାଛଡ଼ା ଦେଶର ସବୁଠାରୁ ପୁରୁଣା ଆକ୍ୱାରିୟମ ତାରାପୋରାୱାଲା ଆକ୍ୱାରିୟମ କର୍ତ୍ତୃପକ୍ଷଙ୍କୁ ଭେଟିଥିଲୁ। ଜଣାପଡ଼ିଥିଲା, ଭାଇରାଲ ଭିଡିଓର ମାଛ ଭିତରେ ଥିବା ପୋକ ଏକ ପରଜୀବୀ।
वो एक टेपवर्म के जैसा है, जिसका मेडिकल टर्मिनल पैरासिटिक नेम है डाइफाइलोबोथ्रियम लैटम। जो फ्रेश वाटर की मछलियाँ होती है, वो उसमें वो इंटरमीडिएट होस्ट की तरह काम करता है। कंटामिनेटेड फिश खाने से वो आपके शरीर में जा सकता है, या कंटामिनेटेड जो वाटर है, फ्रेश वाटर है, ड्रिंकिंग वाटर, वो पीने की वजह से भी उसके जो एग्ज है वो अपने गैस्ट्रो शरीर में जा सकते हैं।
मछली में काफ़ी सारे कीड़े पा सकते हैं या फिर पैरासाइट्स भी मिलते हैं, जैसे कि उसको ट्रेमेटोड्स बोलते हैं, जिससे ह्यूमन में डिसीजेस होते हैं। मेन इंपॉर्टेंट लाइक ट्रेमेटोड्स करके है जो फिश खाने से होता है। कुछ नेमेटोड राउंड वर्म जैसा एक है जो फिश खाने से सेम ऐसे ही होता है, और एक टेपवर्म जैसा रहता है जो बड़ा लंबा सा वर्म होता है, वो भी फिश खाने के बाद होता है।
खराब पानी में इसका ज़्यादा प्रोपोगेशन होता है, जहाँ पे फिकल मैटर ज़्यादा होता है, मतलब ह्यूमन जो वेस्ट है वहाँ पे ज़्यादा ये कीड़ा पलता है या क्या बोलते हैं, प्रोपोगेट हो सकता है।
ଡାକ୍ତର ବିଶେଷଜ୍ଞ ଆମକୁ କହିଥିଲେ ମାଛ ଦେହରେ ଅନେକ ପ୍ରକାରର ପରଜୀବୀ ଅଛନ୍ତି, ଯେଉଁଗୁଡ଼ିକ ଅପରିଷ୍କାର ପାଣିରୁ ମାଛ ଦେହକୁ ଆସିଥାନ୍ତି। ଯଦି ଏପରି ମାଛ ଖିଆଯାଏ ତାହେଲେ ରୋଗ ହେବାର ଆଶଙ୍କା ରହିଛି।
तो अब्डोमिनल पेन हो सकता है, नौशिया वोमिटिंग हो सकता है, किसी को स्टूल में वो वर्म पास हो सकते हैं, सो डायरिया हो सकता है, some nutritional deficiency like B12 deficiency, anaemia हो सकता है।
हाई टेम्परेचर में अगर सब्जी या फिर मछली पकाए तो ये कीड़े मर जाते हैं। इसलिए हमेशा बोलते हैं कि फिश को फ्राई किया जाए या प्रॉपर बॉइलिंग किया जाए।
फिश का कंडीशन क्या है, कंडीशन इन the sense वो क्लीन होना चाहिए और उसको अच्छी सॉल्ट वाटर में जरा एक बार वॉश करना चाहिए उसको। और उसके बाद में जब आप कट करते हैं, अभी इतना माइन्यूटली आपको देखना पड़ेगा आगे चल के, क्योंकि जनरली ये पाया जाता नहीं है।
ନ୍ୟୁଜ୍ 18ର ଯାଞ୍ଚରେ ମାଛରୁ ପୋକ ବାହାରିବା ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ମାଛ କିଣିବା ଓ ରାନ୍ଧିବା ବେଳେ ସର୍ବଦା ସତର୍କ ରୁହନ୍ତୁ।